ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଆଜିଠୁ ଖୋଲିଲା ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। କେନ୍ଦ୍ରର ବିଜ୍ଞପ୍ତି ପରେ ସରକାରୀ ପଞ୍ଜୀକୃତ ଦୋକାନଗୁଡ଼ିକୁ ମିଳିଲା ଅନୁମତି। ମାନିବେ ଲକଡାଉନ ନିୟମ। ଭାରତରେ ସଂକ୍ରମଣ ହାର କମ୍ ଥିଲେ ବି ବଢୁଛି ଚିନ୍ତା। 24 ଘଣ୍ଟା ମଧ୍ୟରେ 1429 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 57 ଜଣଙ୍କର ମୃତ୍ୟୁ। ପ୍ଲାଜମା ଥେରାପି ଉପରେ ବଢୁଛି ଆସ୍ଥା। ଓଡ଼ିଶା ଫେରିବାକୁ ଚାହୁଁଥିବା ଶ୍ରମିକଙ୍କ ପାଇଁ ଗାଇଡଲାଇନ୍। ରେଜିଷ୍ଟ୍ରେସନ ପରେ ଘରକୁ ଫେରିବେ ଶ୍ରମିକ। ପଞ୍ଜୀକରଣ ପାଇଁ ଆଧାର, ମୋବାଇଲ ନମ୍ବର ବାଧ୍ୟତାମୂଳକ। ଶିଳ୍ପକୁ ସଜାଡ଼ିବାକୁ ପ୍ରୟାସ। ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ବିଭିନ୍ନ ଶିଳ୍ପ ପ୍ରତିନିଧିଙ୍କ ସହିତ ରାଜ୍ୟ ସରକାରଙ୍କ ଆଲୋଚନା। କିଛି ନିୟମ କୋହଳ କରିପାରନ୍ତି ସରକାର। ପିତ୍ତଳ କୁଣ୍ଡରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଶ୍ରୀମନ୍ଦିର ବେଢ଼ା ଭିତରେ କରିବାକୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ। ଅକ୍ଷୟ ତୃତୀୟା ନୀତି ବି ହେବ ଭିତରେ। ଏବଂ ଆଜିଠାରୁ ଆରମ୍ଭ ହେଲା ରମଜାନ ମାସ। ସମୂହ ନମାଜ ପାଠ ଉପରେ କଟକଣା ଥିବାରୁ ଘରେ ରହି ପାଳୁଛନ୍ତି ମୁସଲମାନ ଭାଇ ଭଉଣୀ। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ।